ବ୍ରେକ୍ ପରେ ସ୍ୱାଗତ। ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। କଟକ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ। ପାଥୋଲୋଜି ବିଭାଗର ଚାରୋଟି ରୁମ୍ରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ସୂଚନା ରହିଛି।
ଯୋଉ କୌଣସି କଣ୍ଟ୍ରାକ୍ଟରକୁ ଦଉଛନ୍ତି, ସେ ତ ଲୋ ଗ୍ରେଡ୍, ପୁରା ଲୋ ଗ୍ରେଡ୍ ତାର ପକେଇକି। ଆପଣ ଦେଖିବେ, ବାରମ୍ବାର ମେଡିକାଲ ଭିତରେ ସଦାବେଳେ ବର୍ଷକୁ 10 ଥର ଅଗ୍ନିକାଣ୍ଡ ହଉଛି, ଯାହାଫଳରେ କି 8ଟା 9ଟା ଏସି ଜଳିଗଲା। ଆପଣଙ୍କର ତାଙ୍କର ଯୋଉ ପରୀକ୍ଷା କରାଯାଏ, ଯୋଉ ଟୁଲ ଆଉ ଯୋଉ ଆପଣଙ୍କର ଇଏ ସବୁ ମେସିନ ସବୁ ବି ନଷ୍ଟ ହେଇଗଲା।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଏସ୍ସିବି ମେଡିକାଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, କଣ ସୂଚନା ଆସୁଛି? ନିଆଁ ଲାଗିଛି କୋଉଠି କଟକ ବଡ ମେଡିକାଲର? କେମିତି ନିଆଁ ଲାଗିଲା? ବର୍ତ୍ତମାନ କଣ ଅଛି ସ୍ଥିତି? ବର୍ତ୍ତମାନ କଣ ଅଛି? ନିୟନ୍ତ୍ରଣାଧୀନ ରହିଛି?
ସ୍ନିଗ୍ଧା, ଯଦି ଏସ୍ସିବିର ପାଥୋଲୋଜି ବିଭାଗର ଅଗ୍ନିକାଣ୍ଡ କଥା ଆମେ କହିବା, ତାହେଲେ ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମୁଁ ଦେଖାଇବାକୁ ଚାହିଁବି, ଏ ପାଖାପାଖି ଚାରୋଟି ରୁମ୍ରେ ପୁରାପୁରି ଅଗ୍ନି ବ୍ୟାପିଥିଲା। ବର୍ତ୍ତମାନ ନିୟନ୍ତ୍ରଣକୁ ନିଆଯାଇଛି। ଏହି ସ୍ଥାନ ହେଉଛି ସେହି ସ୍ଥାନ ଯୋଉଠି ଏସି ଲାଗିଥିଲା ଏବଂ ସେହି ଜାଗାରେ ପ୍ରଥମେ ବିଳମ୍ବିତ ରାତିରେ ଏସିରୁ ସର୍ଟ ସର୍କିଟ ହେଇକି ଯାହା ଜଣାପଡୁଛି, ବଡ଼ ଧରଣର ମଧ୍ୟ ସେ ଅଗ୍ନିକାଣ୍ଡରୁ ଗୋଟେ ବ୍ଲାଷ୍ଟ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଏଠି ସବୁ ଖଣ୍ଡ ଖଣ୍ଡ ହେଇକି କାନ୍ଥର ବିଭିନ୍ନ ପ୍ରକାର ଯୋଉ ପ୍ଲାଷ୍ଟର ଗୁଡ଼ିକ ପଡ଼ିଛି, ସାମଗ୍ରୀ ଗୁଡ଼ିକ ପଡ଼ିଛି, କାଚ ଗୁଡ଼ିକ ଭାଙ୍ଗିକି ପଡ଼ିଛି ଏବଂ ଏଇଠାରୁ ବ୍ଲାଷ୍ଟ ହେଲା ପରେ ଧୀରେ ଧୀରେ ପୁରା ପାଥୋଲୋଜିକୁ ମାଡ଼ିକି ଯାଇଛି ସେ ଅଗ୍ନିକାଣ୍ଡ। ଆପଣ ଦେଖନ୍ତୁ, ଯୋଉ ଅଗ୍ନିକାଣ୍ଡରେ ଯୋଉ ପାଥୋଲୋଜିର ବିଭିନ୍ନ କେମିକାଲ ରହିଛି, ସାମଗ୍ରୀ ରହିଛି ଏବଂ ପରୀକ୍ଷା ପାଇଁ ଯେଉଁ ସବୁ ଇକ୍ୱିପମେଣ୍ଟ ଥିଲା, ସେଗୁଡ଼ିକ ସବୁ ପୋଡ଼ିକି ନଷ୍ଟଭ୍ରଷ୍ଟ ହୋଇଯାଇଛି। ଆମେ ଯାହା ଦେଖୁଛୁ, 10ଟି ଏସି ନଷ୍ଟ ହୋଇଛି, ଫ୍ୟାନ୍ ଗୁଡ଼ିକ ନଷ୍ଟ ହୋଇଛି ଆଉ ଲାବୋରେଟୋରୀର ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣ କେମିକାଲ କୁହନ୍ତୁ, ସାମଗ୍ରୀ କୁହନ୍ତୁ, ସବୁ ଜିନିଷ ନଷ୍ଟ ହୋଇଯାଇଛି। ଚାରୋଟି ରୁମ୍କୁ ବ୍ୟାପି ଯାଇଛି ଅଗ୍ନିକାଣ୍ଡ। ଆଉ ବଡ଼ ପ୍ରଶ୍ନ ହେଉଛି ଯେ ଏ ବିଳମ୍ବିତ ରାତିରୁ ଅଗ୍ନିକାଣ୍ଡ ଘଟିଥିଲେ ମଧ୍ୟ ସକାଳ 9:30 ପର୍ଯ୍ୟନ୍ତ ତାର ପ୍ରାୟ ସୁରାଗ କେହି ପାଇନଥିଲେ। ଯେତେବେଳେ ଅଫିସକୁ ଆସିଲେ ଏବଂ ପ୍ରଥମେ ଚାବି ଖୋଲାଗଲା, ସେତେବେଳେ ଧୂଆଁ ବାହାରିଲା ରୁମ୍ ଭିତରୁ ଏବଂ ଗନ୍ଧ ମଧ୍ୟ ବାରି ହେଲା। ତାପରେ ସେମାନେ ଜାଣିଲେ ଯେ ଅଗ୍ନିକାଣ୍ଡ ଘଟିଛି। ସିଲିଂ ପୁରା ନଷ୍ଟଭ୍ରଷ୍ଟ, କେମିକାଲ ଗୁଡ଼ିକ ନଷ୍ଟଭ୍ରଷ୍ଟ, ସାମଗ୍ରୀ ଗୁଡ଼ିକ ନଷ୍ଟଭ୍ରଷ୍ଟ ଏବଂ ତାପରେ ଅଗ୍ନିଶମକୁ ଖବର ଦିଆଗଲା। ତୁରନ୍ତ ସେମାନେ ଆସିଲେ। ତିନୋଟି ରୁମ୍କୁ ତୁରନ୍ତ ସେମାନେ ନିଆଁ ଲିଭାଇଲା ପରେ ଚତୁର୍ଥ ରୁମ୍ରେ ଯୋଉଠି ନିଆଁ ଟିକେ ଅଧିକ ମାଡୁଥିଲା, ସେଇଟାକୁ ମଧ୍ୟ ସେମାନେ ନିୟନ୍ତ୍ରଣକୁ ନେଇଛନ୍ତି। ଏବଂ ବର୍ତ୍ତମାନ ଆମେ ଦେଖୁଥିଲୁ, ମେଡିକାଲ କର୍ତ୍ତୃପକ୍ଷ ଆସିଛନ୍ତି। ପୁରା ଚାରୋଟି ଯାକ ରୁମ୍ ବୁଲିକି ଦେଖିଲା ପରେ ସେମାନେ ଗୋଟିଏ ଜିନିଷ ସ୍ପଷ୍ଟ କରିଛନ୍ତି ଯେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତା ତ ନିଶ୍ଚିତ ଭାବରେ ଅନୁଧ୍ୟାନ କରାଯିବ। କେତେ ସାମଗ୍ରୀ ନଷ୍ଟ ହୋଇଛି, ଏଥିପାଇଁ କିଏ ଦାୟୀ ଏବଂ ଏଠି ରାତିରେ କେହି ଥିଲେ କି ନାହିଁ, ଯଦି ନଥିଲେ ତାହେଲେ କଣ ପାଇଁ ନଥିଲେ ଏବଂ ଯଦି ଥିଲେ ସେ ଅଗ୍ନିକାଣ୍ଡ ସମ୍ପର୍କରେ ଜାଣିପାରିଲେ ନାହିଁ କେମିତି? ତେଣୁ ବର୍ତ୍ତମାନ ଏ ରୁମ୍ ଗୁଡ଼ିକୁ ସିଲ୍ କରିଦିଆଯାଉଛି ଏବଂ ବାରମ୍ବାର ମଧ୍ୟ ବାରଣ କରାଯାଉଛି ଏ ରୁମ୍ ଭିତରକୁ ଆଉ କେହି ନ ଆସିବା ପାଇଁ, କାହିଁକିନା ଗୁରୁତ୍ୱପୂର୍ଣ୍ଣ ଅତି କଷ୍ଟଲି ସାମଗ୍ରୀ ଗୁଡ଼ିକ ରହିଛି। ବର୍ତ୍ତମାନ ରୋଗୀମାନେ ଯେଉଁ ସାମ୍ପୁଲ ସବୁ ଦେଇଛନ୍ତି ଗତକାଲିଠାରୁ ଏବଂ ସେଗୁଡ଼ିକ କେମିତି ପରୀକ୍ଷା ହେବ, ସେ ସାମ୍ପୁଲ ପୁଣି ସେମାନେ ଦେବେ କି ନାହିଁ, ପରବର୍ତ୍ତୀ ଅବସ୍ଥାରେ କିଛି ଦିନ ପର୍ଯ୍ୟନ୍ତ ପାଥୋଲୋଜିର ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ଗୁଡ଼ିକ ଏଠି ହେଇପାରିବନି ଯଦି, ତାହେଲେ ଶହ ଶହ ସଂଖ୍ୟାରେ ରୋଗୀଙ୍କର ଟେଷ୍ଟ କୋଉଠି ହେବ, ଏସବୁ ପ୍ରଶ୍ନ ବର୍ତ୍ତମାନ ଅଛି। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି ଯେ ରୋଗୀଙ୍କର କିଛି ଅସୁବିଧା ହେବ ନାହିଁ, ସେମାନେ ବିକଳ୍ପ ଆରେଞ୍ଜମେଣ୍ଟ କରିବେ, ନିଶ୍ଚିତ ଭାବରେ ରୋଗୀମାନଙ୍କର ପରୀକ୍ଷା ହେବ। ତେବେ ଅଗ୍ନିକାଣ୍ଡ ସମ୍ପର୍କରେ ନିଶ୍ଚିତ ଭାବରେ ଯୋଉ ଖୋଳତାଡ଼ ଚାଲିଛି, ତାକୁ ସେମାନେ ଅନୁଧ୍ୟାନ କଲା ପରେ କିଏ ଦାୟୀ ରହିଛନ୍ତି ସେଗୁଡ଼ିକ ସେମାନେ ଦେଖିବେ ଏବଂ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଯଦି କହିବା, ବାସ୍ତବରେ ଯେତେବେଳେ ଅଗ୍ନିକାଣ୍ଡ ଚାରୋଟି ରୁମ୍କୁ ବ୍ୟାପିଥିଲା, ଦମକଳ ବାହିନୀ ଆସିକି ତାକୁ ନିୟନ୍ତ୍ରଣ କରିନେବାରୁ ଆଉ କୌଣସି ସ୍ଥାନକୁ ଏହା ବ୍ୟାପିବାରୁ ରକ୍ଷା ପାଇଯାଇଛି। ବର୍ତ୍ତମାନ ଯୋଉ ପ୍ୟାନିକ ହେଉଥିଲେ ରୋଗୀ ହୁଅନ୍ତୁ, ରୋଗୀଙ୍କ ସମ୍ପର୍କୀୟ ହୁଅନ୍ତୁ, ସେମିତି କିଛି ଅସୁବିଧା ନାହିଁ ଏବଂ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିତରକୁ ଆସିଗଲାଣି
ଅଜୟ, ଜୀବନହାନି ଯଦିଓ ଘଟିନି, କିନ୍ତୁ କ୍ଷୟକ୍ଷତି ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି ଆପଣ ସୂଚନା ଦେଉଛନ୍ତି ଏବଂ ଯାହା ଆପଣ ଭିଜୁଆଲ ମଧ୍ୟ ଦେଖାଉଛନ୍ତି କିଭଳି ଭାବରେ ବର୍ତ୍ତମାନ ଯୋଉ ପାଥୋଲାବ ରହିଛି ତାର ଅବସ୍ଥା ବର୍ତ୍ତମାନ କିଭଳି ରହିଛି। ଏବଂ ଯାହା ଆପଣ ସୂଚନା ଦେଉଥିଲେ କି ମେଡିକାଲ କର୍ତ୍ତୃପକ୍ଷଙ୍କ କଥା ଯଦି ଆମେ ଆଲୋଚନା କରିବା, ଯଦିଓ ସେ ସଫେଇ ଦେଇଛନ୍ତି କି ରୋଗୀମାନଙ୍କର କୌଣସି ଅସୁବିଧା ହେବନି, କିନ୍ତୁ ଯୋଉ ଅବ୍ୟବସ୍ଥା ଦେଖିବାକୁ ମିଳିଛି ଏବଂ ଯେହେତୁ ରାତି ସମୟରେ ହୋଇଛି ଅଗ୍ନିକାଣ୍ଡ, ଘଟିଲା କେମିତି ଏବଂ ରାତିରେ ହେଲା ଯଦି କେମିତି କେହି ଲୋକ ଜାଣିପାରିଲେନି? ଯଦି ଏହା ଅନ୍ୟ ଜାଗାକୁ ବ୍ୟାପିଥାନ୍ତା, ତେବେ ଯଦି ସ୍ଥିତି ସମ୍ଭାଳି ହେଇନଥାନ୍ତା, ତେବେ କଣ ଏହାର ପରିଣାମ ହେଇଥାନ୍ତା, ସେ ସମ୍ପର୍କରେ କଣ କହିଛନ୍ତି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ନିଶ୍ଚିତ ଭାବରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଆମେ ସେ କଥା ମଧ୍ୟ ପଚାରିଥିଲୁ। ତାଙ୍କର କହିବା କଥା ହେଉଛି ଯେ ବର୍ତ୍ତମାନ ପ୍ରାଥମିକ ସ୍ତରରେ ସବୁ ଜିନିଷ ସେମାନେ ଅନୁଧ୍ୟାନ କରୁଛନ୍ତି। ଚାରୋଟି ଯାକ ରୁମକୁ ମେଡିକାଲ କର୍ତ୍ତୃପକ୍ଷ ବୁଲିକି ଦେଖୁଛନ୍ତି। ନିଶ୍ଚିତ ଭାବରେ ଯୋଉ ଟିମ୍ ସବୁ ରହିଛନ୍ତି, ଫାୟାର ବ୍ରିଗେଡ ଆସିକି ଯାଇସାରିଲାଣି ଏବଂ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ପରାମର୍ଶ ନିଆଯିବ, କୋଉଠି ସର୍ଟ ସାର୍କିଟ ହେଇଛି, କାହିଁକି ହେଇଛି। ବାକି ଯୋଉ ଆପଣ କହୁଛନ୍ତି ଦାୟିତ୍ୱରେ ଯଦି କେହି ଥିଲେ ବା ଡ୍ୟୁଟିରେ କେହି ଥିଲେ କି ନାହିଁ, ସେ ଯଦି ନଥିଲେ ତାହେଲେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯଦି ଥିଲେ ସେ କେମିତି ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ପାଇଲେ ନାହିଁ, ଏତେ ବଡ଼ ଅଗ୍ନିକାଣ୍ଡ ମେଡିକାଲ ଭିତରେ ହେଲା, ସେ ଜାଗାରେ ମଧ୍ୟ କେମିତି ଯଦି ଦେଖିବା ତାହେଲେ ସେଠି କେମିତି ସେମାନେ କେହି ଜାଣିପାରିଲେନି। ଦିନ ସକାଳ 9:30 ପର୍ଯ୍ୟନ୍ତ ଏ ଅବସ୍ଥା ଏଠି ଲାଗି ରହିଲା ପରେ କବାଟ ଖୋଲିଲା ପରେ ଯେତେବେଳେ ଜାଣିଲେ। ତେଣୁ ନିଶ୍ଚିତ ଭାବରେ ଯଦି କହିବା ତାହେଲେ ଅଗ୍ନିଶମର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଆସିଛନ୍ତି ଅନୁଧ୍ୟାନ କରିବା ପାଇଁ। ତେଣୁ ତାଙ୍କର ବର୍ତ୍ତମାନ ପ୍ରାଥମିକତା ରହିବ। ସାର୍, ଖାଲି ଅଗ୍ନିକାଣ୍ଡ ନିୟନ୍ତ୍ରଣ ପୁରାପୁରି ହେଇଗଲାଣି ସାର୍? ନିଶ୍ଚିତ ଭାବରେ ସେ ପ୍ରତିକ୍ରିୟା ଯେହେତୁ ରଖିଲେ ନାହିଁ, କିନ୍ତୁ ଆମେ ଯାହା ଜଣାପଡୁଛି ତାଙ୍କ ସହିତ କଥା ହେଉଥିଲୁ, ଅଗ୍ନିକାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିନିଆଗଲାଣି। ସେ କେବଳ ପୁରାପୁରି ସ୍ପଟ ଭିଜିଟ୍ କରିକି କଣ କଣ କେମିତି ଘଟିଥିଲା ତାର ରିପୋର୍ଟ ଦେବା ପାଇଁ ସେ ଆସିଛନ୍ତି। ଯାହା ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି ସ୍ନିଗ୍ଧା ଯେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ମଧ୍ୟ ପରାମର୍ଶ ନିଆଯାଇଛି, ସେମାନେ ଅନୁଧ୍ୟାନ କରିବେ। ତେବେ ପ୍ରାଥମିକତା ବର୍ତ୍ତମାନ ଅଗ୍ନିକାଣ୍ଡ ସମ୍ପର୍କରେ ତ ଦାୟିତ୍ୱହୀନତା କାହାର ରହିଛି ତାକୁ ସେମାନେ ଦେଖିବେ, କ୍ଷୟକ୍ଷତି ଦେଖିବେ। ବର୍ତ୍ତମାନ ଯୋଉ ରୋଗୀମାନେ ଅଡୁଆରେ ପଡ଼ିବେ, ଯେଉଁମାନଙ୍କର ସାମ୍ପୁଲ ଏଠି ପରୀକ୍ଷା ହେଉଥିଲା, ସେଇ ଗୁରୁତ୍ୱପୂର୍ଣ୍ଣ କାମଟିକୁ ମଧ୍ୟ ସେମାନେ କେମିତି ଠିକ ଭାବରେ କରିବେ ତାକୁ ମଧ୍ୟ ନଜର ଦେଉଛନ୍ତି। ନିଶ୍ଚିତ ଭାବରେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ ସେମାନେ କରିବା ପାଇଁ କିଛି ଦିନ ସମୟ ଲାଗିବ ଏବଂ ସାମୟିକ ଭାବରେ ଅଲଗା ଲାବୋରେଟୋରୀରେ ପରୀକ୍ଷା ନିରୀକ୍ଷା ଗୁଡ଼ିକ ବିଭିନ୍ନ ସାମ୍ପୁଲ କରାଯିବ ବୋଲି କହୁଛନ୍ତି। ତେଣୁ ବର୍ତ୍ତମାନ ଯଦି କହିବା ଏସ୍ସିବିର ତାର ଲାବୋରେଟୋରୀଟି ପୁରାପୁରି ନଷ୍ଟ ହୋଇଯାଇଛି, ଚାରୋଟି ରୁମ୍ ପୁରାପୁରି ନଷ୍ଟ ହୋଇଯାଇଛି ଏବଂ ସିଲିଂ ଠାରୁ ଆରମ୍ଭ କରି ସବୁ ସାମଗ୍ରୀ ସ୍ନିଗ୍ଧା ନଷ୍ଟ ହୋଇଯାଇଛି। ଖାଲି ବର୍ତ୍ତମାନ ଦେଖିବାକୁ ପଡୁଛି ଯେ ବଡ଼ ମେଡିକାଲ ଭିତରେ ଫାୟାର ସର୍ଭିସ ରହିଛି, ବିଭିନ୍ନ ପ୍ରକାର ବିକଳ୍ପ କରାଯାଇଛି ବାରମ୍ବାର ଅଗ୍ନିକାଣ୍ଡ ଘଟୁଥିବାରୁ। ତା ସତ୍ତ୍ୱେ ଅଗ୍ନିକାଣ୍ଡ ଘଟି ରାତିରୁ ଏ ଚାରୋଟି ରୁମକୁ ବ୍ୟାପିଲା, କେହି ଗନ୍ଧ ବାରିଲେନି, ବାହାରକୁ ଜଣାପଡ଼ିଲା ନାହିଁ, ଦାୟିତ୍ୱରେ ଥିବା କର୍ମଚାରୀ ହୁଅନ୍ତୁ କାହାକୁ ସୁରାକ ମିଳିଲାନି, ସେଇଟା ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଅଜୟ, ଦାୟିତ୍ୱହୀନତାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଏସ୍ସିବି ମେଡିକାଲ ଯାହା ଉପରେ ନିର୍ଭର କରିଛନ୍ତି ସମସ୍ତେ, ସବୁ ଜନସାଧାରଣ ମାନେ ଏସ୍ସିବି ମେଡିକାଲ ଉପରେ ନିର୍ଭର କରନ୍ତି, କିନ୍ତୁ ମେଡିକାଲ ଭିତରେ ପାଥୋଲାବରେ ଯଦି ଏଭଳି ସ୍ଥିତି ରହିବ ତେବେ ଅନ୍ୟ ମେଡିକାଲର ଚିତ୍ର ଆମେ କଣ କହିବା? ବହୁତ ବହୁତ ଧନ୍ୟବାଦ ଅଜୟ ଦାସ ଥିଲେ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ ଏ ସମ୍ବନ୍ଧରେ, ଏ ପଛରେ ଦାୟୀ କିଏ ରହିଛି ଏବଂ ଅବ୍ୟବସ୍ଥା କୋଉଠି ରହିଲା ଏବଂ ଦାୟିତ୍ୱହୀନତା କାହାର ରହିଲା ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ। ଆଜି ପରବର୍ତ୍ତୀ ଖବରକୁ କଂଗ୍ରେସର ଗଡ଼ ଜୟପୁରକୁ ଆସୁଛନ୍ତି ରାହୁଲ ଗାନ୍ଧୀ। ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ଜୟପୁରର ଶିବସାଇ ହଲ୍ରେ ମହିଳା ପ୍ରତିନିଧିଙ୍କୁ ଭେଟିବେ ରାହୁଲ। ସୂଚନା ମିଳୁଛି ମହିଳାଙ୍କ ପାଇଁ କିଛି ନୂଆ ଘୋଷଣା କରିପାରନ୍ତି କଂଗ୍ରେସ ସଭାପତି। ଏହାପରେ ଏକାମ୍ବା ପଡ଼ିଆରେ ଦଳୀୟ କର୍ମୀଙ୍କୁ ରାହୁଲ ଦେବେ ବିଜୟ ମନ୍ତ୍ର। ରାହୁଲଙ୍କ ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ ଶିବିରରେ ଭରପୁର ଉତ୍ସାହ। ଏଥର ନିର୍ବାଚନରେ କୋରାପୁଟ ଜିଲ୍ଲାରେ କଂଗ୍ରେସ କ୍ଲିନ୍ ସ୍ୱିପ୍ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସ୍ଥାନୀୟ ବିଧାୟକ। ରାହୁଲ 11:40 ସୁଦ୍ଧା ଜୟପୁରରେ ପହଞ୍ଚିବେ। ଏହାପରେ 11:50ରୁ 12:35 ଯାଏଁ ଶିବସାଇ ହଲ୍ରେ ମହିଳା ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ। ଏହାପରେ ସେ ଏକାମ୍ବା ପଡ଼ିଆରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଜୟପୁରରେ ରାହୁଲଙ୍କ ପାଇଁ 4 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଜୟପୁର ଏକାମ୍ବା ପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି ମାନସ ରଞ୍ଜନ ମିଶ୍ର। ମାନସ, ଲଗାତାର ଭାବରେ ଆପଣ ସୂଚନା ଦେଉଛନ୍ତି ସକାଳୁ କିଭଳି ଭାବରେ ଉତ୍ସାହ ରହିଛି କର୍ମୀଙ୍କ ଭିତରେ ଏବଂ ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କ ପାଇଁ ପ୍ୟାକେଜ ଘୋଷଣାକୁ ନେଇକି ମହିଳା ଫୋକସ୍ ଯୋଉ କରୁଛନ୍ତି, ବର୍ତ୍ତମାନ ମହିଳା କାର୍ଡ ବର୍ତ୍ତମାନ ଖେଳିବେ ରାହୁଲ ଗାନ୍ଧୀ, ତା ଉପରେ ମଧ୍ୟ ଫୋକସ୍ ରହିଛି। ବର୍ତ୍ତମାନ ସମୟ 11:25 ହେଲାଣି, ଆଉ କିଛି ମିନିଟ୍ର ଅପେକ୍ଷା ରହିଛି। କେମିତି ବର୍ତ୍ତମାନ ମାହୋଲ ଆସୁଛି, ପରିବେଶ କେମିତି ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କେମିତି କଣ ରହିଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ମାତ୍ର କିଛି ସମୟ ପରେ ରାହୁଲ ଗାନ୍ଧୀ ଏଇ ଜୟପୁରରେ ପହଞ୍ଚିବେ, ତାକୁ ହିଁ କେବଳ ଅପେକ୍ଷା। ମଞ୍ଚ ପ୍ରସ୍ତୁତ ହେଇସାରିଛି, କର୍ମୀମାନେ ମଧ୍ୟ ଆସିସାରିଛନ୍ତି। ମୁଁ ଆମର କ୍ୟାମେରା ପର୍ସନ ଆଦିତ୍ୟଙ୍କୁ ଅନୁରୋଧ କରିବି, ସେ ଦେଖେଇବେ କେମିତି କର୍ମୀଙ୍କ ମନରେ ଉତ୍ସାହ ରହିଛି। କର୍ମୀମାନେ ଆସି ପହଞ୍ଚି ଯାଇଛନ୍ତି ଆଉ ସମସ୍ତେ କେବଳ ଅପେକ୍ଷା କରିଛନ୍ତି କେତେବେଳେ ଆସିବେ ରାହୁଲ ଗାନ୍ଧୀ ଆଉ ସେମାନଙ୍କ ସହିତ ସେ ତାଙ୍କର ଦୁଇ ପଦ ଭାଷଣ ଶୁଣିବେ। ସବୁଠୁ ବଡ଼ କଥା ହେଉଛି ଆଜି ରାହୁଲ କ'ଣ କହିବେ, କ'ଣ ତାଙ୍କର ରହିବ, କ'ଣ କହିବେ, ଆପଣ କ'ଣ ଭାବୁଛନ୍ତି ରାହୁଲ କ'ଣ କହିବେ ବୋଲି ଭାବୁଛନ୍ତି? ଆପଣମାନଙ୍କୁ ଉଦ୍ବୋଧନ ଦେବେ, କ'ଣ ଉଦ୍ବୋଧନ ଦେବେ?
ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ କୃଷି ଲୋକଙ୍କ ପାଇଁ, ଚାଷୀ ଲୋକଙ୍କ ପାଇଁ କହିବେ ଆଉ ରାଫେଲ ଦୁର୍ନୀତି ସମ୍ବନ୍ଧରେ କହିବେ, ଚାକିରି ବେକାରୀ ଏବଂ ବର୍ତ୍ତମାନ ଆର୍ଥିକ ଅବସ୍ଥା ଭାରତବର୍ଷର ଯେଉଁ ଅବନତି ଘଟିଛି, ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମର କଂଗ୍ରେସ ଛିଡ଼ା ହେଇ ଉଠିବ। ଭାରତବର୍ଷରେ କଂଗ୍ରେସ ସରକାର ଆସିଲେ ଏବଂ ଓଡ଼ିଶାରେ ଯେଉଁ ଦୁର୍ନୀତି ସବୁଆଡ଼େ ନବୀନ ସରକାର ଦ୍ୱାରା ଏ 18 ବର୍ଷ ହେଉଛି, ତାର ନିଶ୍ଚିତ ଭାବେ ପ୍ରତିକାର ହେବ ଯଦି କଂଗ୍ରେସ ସରକାର ଓଡ଼ିଶାରେ ଏବଂ
ନିଶ୍ଚିତ ଭାବେ କଣ ଭାବୁଛନ୍ତି? କାହିଁକି ନା ରାହୁଲ ଗାନ୍ଧୀ ଯୋଉ ଯୋଗକୁ ଯାଇଛନ୍ତି, କୃଷକଙ୍କୁ ଫୋକସ କରିଛନ୍ତି, ଚାଷୀଙ୍କୁ ଫୋକସ କରିଛନ୍ତି, ଏଠି କଣ କହିବେ ବୋଲି ଆପଣ ଆଶା କରୁଛନ୍ତି?
ଆମେ କାଲିମେଳା ବ୍ଲକରୁ ଆସୁଛୁ। କଂଗ୍ରେସର ଜୋନ୍ ପ୍ରେସିଡେଣ୍ଟ ଅଛି। ଆମେ ଚାହୁଁଛୁ ଚାଷୀମାନଙ୍କର ଯେଉଁ ଦୁର୍ଦ୍ଦଶା, ଆଉ ରାହୁଲ ଗାନ୍ଧୀ ଆସିଛନ୍ତି, ସମସ୍ତ ଚାଷୀମାନଙ୍କର ଋଣ ଛାଡ଼ ହେବ। ପାଖରେ ଛତିଶଗଡ଼ ବା ରାଜସ୍ଥାନ ବା ମହାରାଷ୍ଟ୍ରରେ ଋଣ ଛାଡ଼ ହେଇଛି। ଆଉ ଧାନର ରେଟ୍ ବି 2600 ଟଙ୍କା କୁଇଣ୍ଟାଲ କରିବ, ଗରିବ ଲୋକମାନଙ୍କର ସୁବିଧା ହେବ, ବାତ୍ୟାରେ ବଢ଼ିବ। ତେଣୁକରି ଆମେ ଚାହୁଁଛୁ ଏଥର ସମସ୍ତେ ଏରେ ଓଡ଼ିଶାରେ କଂଗ୍ରେସ ସରକାର ଆସିବ, ଏଥର କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଶୁଣୁଛନ୍ତି କେମିତି ଭାବରେ ରାହୁଲ ଗାନ୍ଧୀ କାହା କାହା ଉପରେ ଫୋକସ କରିବେ, କାହା ଉପରେ ରାହୁଲ ଗାନ୍ଧୀ ଫୋକସ କରିବେ ବୋଲି ଆପଣ ଆଶା କରୁଛନ୍ତି?
ସାର୍, ରାହୁଲ ଗାନ୍ଧୀ ଏକମାତ୍ର ନେତା କଂଗ୍ରେସ ଦଳର ମଉଡ଼ମଣି। ସେ ବର୍ତ୍ତମାନ ସେ ଯୁବ କଂଗ୍ରେସର ବା ଯୁବ ମଉଡ଼ମଣି ସେ ଏବଂ ଦେଶର କର୍ଣ୍ଣଧାର। ସେ ବର୍ତ୍ତମାନ ଭାରତ ସରକାର ଗଢ଼ିବାରେ ପୁରା ପାରଙ୍ଗମ ଏବଂ ପରବର୍ତ୍ତୀ ସମୟରେ ଯାହା ହେବ ସେଇଟା କଂଗ୍ରେସ ହିଁ ଏ ଦେଶକୁ ଶାସନ କରି କରି ପରିଚାଳିତ କରିବ।
ସବୁଠୁ ବଡ଼ କଥା ହେଉଛି କୋରାପୁଟ ଗୋଟେ କଂଗ୍ରେସର ଗଡ଼ ବୋଲି କୁହାଯାଏ। ଏଇଠି କୋରାପୁଟରେ କୁନ୍ଦୁଲି ଇସ୍ୟୁକୁ ନେଇକି ବାସିନ୍ଦାମାନେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲେ। କଣ କହିବେ ତାକୁ ନେଇକି ଆପଣ କେମିତି ଭାବରେ ଆପଣ ଭାବୁଛନ୍ତି ଆଜି ରାହୁଲ ତାକୁ ତାଙ୍କ ଭାଷଣରେ କୁନ୍ଦୁଲି ଇସ୍ୟୁ କଥା ଉଠେଇବେ?
ଜରୁର ଉଠେଇବେ, ଯେହେତୁ ଏଇଟା ଗୋଟେ ବଡ଼ ଇସ୍ୟୁ। ଏ ଇସ୍ୟୁ ଉପରେ ଦେଶ ହଇଚଇ ହେଇଥିଲା, କାହିଁକିନା କୁନ୍ଦୁଲି ଜଣେ ନିରୀହ ଲୋକ, ତା ଉପରେ ଯେଉଁ ଅତ୍ୟାଚାର ହେଲା, ତାକୁ ଯେଉଁ ବର୍ତ୍ତମାନ ସରକାର ସେ ଘଣ୍ଟ ଗୁଡ଼ିକ ରଖିଲେ, ଏହା ଉପରେ କଂଗ୍ରେସ ହିଁ ଦାଉ ସାଜିବ ଏବଂ ତାକୁ ପଦାକୁ ଆଣିକରି ଜନସାଧାରଣଙ୍କ ସମ୍ମୁଖରେ ନିଶ୍ଚୟ ଉପସ୍ଥାପନ କରିବ ଏବଂ ତାର ପ୍ରତିକାର ନିଶ୍ଚୟ କରିବ। ଏବଂ କୁନ୍ଦୁଲିକୁ ପ୍ରକୃତରେ ଭଗବାନ ଯଦି ଅଛନ୍ତି ଆଉ ଧର୍ମ ଯଦି ଅଛି ବେଲେ ତାକୁ ପ୍ରକୃତ ନ୍ୟାୟ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଉ ଗୋଟିଏ କଥା ହଉଛି, ଆଜି ହଉଛି ବିଶ୍ୱ ମହିଳା ଦିବସ। ସେପଟେ ପ୍ରଥମେ ଆସିବେ ରାହୁଲ, ମହିଳାଙ୍କ ସହିତ ଆଲୋଚନା କରିବେ। ଭାବୁଛନ୍ତି ମହିଳାଙ୍କ ପାଇଁ କିଛି ନୂଆ ଘୋଷଣା କରିବେ?
ନିଶ୍ଚୟ କରିବେ। ତାଙ୍କ ଯୋଉଟା ଚିନ୍ତାଧାରା ଅଛି ମହିଳାଙ୍କ ପ୍ରତି, ବିଶ୍ୱ ମହିଳା ଦିବସ ଆଜି ପବିତ୍ର ଦିବସ, ନାରୀ ଶକ୍ତି ହିଁ ପୃଥିବୀକୁ ଧରିଛି ଏବଂ ଯୁଗେ ଯୁଗେ ଯେତେ ଯୁଗରେ ନାରୀ ହିଁ ସବୁ କ୍ଷେତ୍ରରେ ପାରଙ୍ଗମ। ଏଣୁ କଂଗ୍ରେସ ନାରୀ ଉପରେ ଶକ୍ତି ପ୍ରଦାନ କରି କରି ନାରୀର ଭରସାରେ ନିଶ୍ଚୟ ରାହୁଲ ଗାନ୍ଧୀ ନିଶ୍ଚୟ ଦାୟିତ୍ୱ କରିଦେବେ।
ଆଉ ଗୋଟେ କଥା ମଧ୍ୟ, ରାହୁଲ ସବୁବେଳେ ରାଫେଲ ଦୁର୍ନୀତି କଥା ଉଠେଇଛନ୍ତି। ଏଇଠି ଆମର ସୁନାବେଡା ରହିଛି, ହାଲ ରହିଛି, ଏଇଠି ତିଆରି ହେଇଥିଲେ ଆହୁରି କିଛି ଲୋକ ଉପକାର ପାଇଥାନ୍ତେ। ଭାବୁଛନ୍ତି ସେଇ ସବୁ ଏଇଠି ଉଠେଇବେ ବୋଲି?
ଦେଖନ୍ତୁ, ରାହୁଲ ରାଫେଲର ପରି ଏବେ ବହୁତ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଚାଲିଥିଲା, କିନ୍ତୁ ନରେନ୍ଦ୍ର ମୋଦି ତାକୁ ଘଣ୍ଟ ଗୁଡ଼େଇ କରି ତାର ପ୍ରକୃତ ଉତ୍ତର ନ ଦେଇ ଏବେ କ'ଣ କହୁଛନ୍ତି ନା ରାଫେଲ ବାବଦରେ ଯେତେ ଫାଇଲ ଥିଲା ସେ ଫାଇଲ ଚୋରି ନେଲା। ଆଚ୍ଛା, ସେ ଜଣେ ଚୌକିଦାର।
ଆଉ ଗୋଟେ ସବୁଠାରୁ ବଡ ପ୍ରସଙ୍ଗ ରହୁଛି, ସାଧାରଣ ଲୋକଙ୍କ କଂଗ୍ରେସର ଗଡ଼ କୁହାଯାଏ, ଭାବୁଛନ୍ତି ରାହୁଲଙ୍କ ଗସ୍ତ ୟା ଉପରେ ବଡ ଇଫେକ୍ଟ ପକେଇବ, ପୁଣି ଥରେ କଂଗ୍ରେସ ଏଇ କୋରାପୁଟ ଜିଲ୍ଲାରେ ଫେରି ଆସିବ?
ନିଶ୍ଚୟ ଆଜ୍ଞା, କଂଗ୍ରେସ ଏଇଟା ଗୋଟେ ହଉଛି ଗଡ଼, ଏଇ ଗଡ଼ ସବୁଠି ଅଛନ୍ତି, ହବିବୁଲ୍ଲା ଖାଁ ଅଛନ୍ତି, ଏଥିର ଇତିହାସ, ସେ ଅନେକ ଥର କଂଗ୍ରେସର ନାଁରେ ଯାଇଛନ୍ତି, ପ୍ରଦୀପ ମାଝୀ ବି 4-5 ଥର ଗଡ଼ିଛନ୍ତି। ନିଶ୍ଚୟ ଏହାର ପ୍ରତି ଉତ୍ତର ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେମିତି ଭାବରେ ରାହୁଲ ଆସିବେ, କାହା କାହା ଉପରେ ଫୋକସ କରିବେ। ଆଉ କିଛି ସମୟ ପରେ ମାତ୍ର ରାହୁଲ ଆସି ଏଇଠି ପହଞ୍ଚିବେ, ସିଧାସଳଖ ଶିବସାଇ ହଲକୁ ଯିବେ, ଶିବସାଇ ହଲରେ ମହିଳାମାନଙ୍କ ସହିତ ଭେଟିବେ। ସେଇଠି ମହିଳାମାନେ ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି କେମିତି ଭାବରେ ତାଙ୍କ ପାଇଁ କ'ଣ ରଖିବେ, କ'ଣ ଯୋଜନା, କ'ଣ ନୂଆ ନୀତି ଆସିଛନ୍ତି। ଆଉ ଏଇଠି ଯୁବକମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି, ଚାଷୀମାନେ ଅପେକ୍ଷା କରିକି ରହିଛନ୍ତି, ତାଙ୍କୁ କ'ଣ ପ୍ରତିଶ୍ରୁତି ଦେବେ, ତାଙ୍କୁ କ'ଣ ଆଶ୍ୱାସନା ଦେବେ। ଆଉ ଯୋଉ କଂଗ୍ରେସକୁ ଗଡ଼ କୁହାଯାଉଥିଲା କୋରାପୁଟକୁ, ନିଶ୍ଚିତ ଭାବରେ ପୁଣି ଥରେ ଏଇଠି କଂଗ୍ରେସ ତାର ବିଜୟର ବାନା ଏଇଠୁ ହିଁ ଆରମ୍ଭ କରିବ ବୋଲି ସମସ୍ତେ ଆଶା ଆଉ ଭରସା ରଖିଛନ୍ତି। ସ୍ନିଗ୍ଧା।
ମାନସ, କଂଗ୍ରେସ ଗଡ଼କୁ ପୁଣି ଥରେ ରକ୍ଷା କରିବା ପାଇଁ ପ୍ରୟାସ କରିବେ ରାହୁଲ ଗାନ୍ଧୀ ଏବଂ ମାନସ ମନ୍ଥନ ମଧ୍ୟ କରାଯିବ, ବିଜୟ ମନ୍ତ୍ର ମଧ୍ୟ ଦେବେ। ଏହା ସହ ମହିଳାଙ୍କ ଉପରେ ଫୋକସ୍ ରହିଛି, ଚାଷୀମାନଙ୍କ ଉପରେ ଫୋକସ୍ ରହିଛି, ବେକାରୀମାନଙ୍କ ଉପରେ ବି ଫୋକସ୍ ରହିଛି, ଯୁବକମାନଙ୍କ ଉପରେ ବି ଫୋକସ୍ ରହିଛି। ଓଭରାଲି ଯଦି ଆମେ ଚିତ୍ର ଦେଖିବା, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଏବଂ କିଛି ମିନିଟ୍ର ଅପେକ୍ଷା ରହିଛି। ସେପଟେ ଯେହେତୁ 4 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଆଜି ରାହୁଲ ଗାନ୍ଧୀଙ୍କର, ତେବେ ସୁରକ୍ଷା ବ୍ୟବସ୍ଥା କଥା କହିବା ଯଦି, କିଭଳି ଭାବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି ଏବଂ କ'ଣ ବର୍ତ୍ତମାନ ଚିତ୍ର ଆସୁଛି ସୁରକ୍ଷାକୁ ନେଇକି?
ତେବେ ଜୟପୁର ଆସୁଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ସମୟରେ ମାନସ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେବେ ଏବଂ ଅଧିକ ଖବର ପାଇଁ ସୂଚନା ଦେବେ।